ହ୍ୟାଲୋ ଚିଲଡ୍ରେନ୍, ଆମେ ଗ୍ରାମାର କରିବା ଆଜି। ଗ୍ରାମାର ସିରିଜରେ ଆମେ ଆରମ୍ଭ କରିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ। ତୁମର ପୁରୁଣା ବର୍ଷମାନଙ୍କରେ ଯେଉଁ ପରୀକ୍ଷାରେ ଗ୍ରାମାର ପଡ଼ିଛି, ଆମେ 2019 ମସିହା ଠାରୁ, 2019ରୁ ଆମେ ଆରମ୍ଭ କରିବା। ଏ 2019ରେ ଯେଉଁ ଗ୍ରାମାର ପଡ଼ିଛି, ଆମେ ଆଲୋଚନା କରିବା। ସୋ that ଆଉ ମୁଁ ତୁମର 2019, 20, 21, 22ର ବୋଧେ କୋଶ୍ଚିନ୍ ଆଭେଲେବୁଲ୍ ହେଉନି। 23, 24, 25 ସବୁ ଗୁଡ଼ାକ ପ୍ରତିଦିନ ଗୋଟେ ଗୋଟେ ଲେଖା କରି କରିକା ଯିବି, ସୋ that ତମ ଭିତରେ ତମେ ପରୀକ୍ଷାରେ କେମିତି ପଡ଼ୁଛି ଗ୍ରାମାର କୋଶ୍ଚିନ୍, ସେ ବିଷୟରେ ତମେ ମାନେ ତମର ବିଷୟ ଗୋଟେ ଆଇଡ଼ିଆ ହେଇଯିବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି କ'ଣ? ପ୍ରିପୋଜିସନ୍। ଦେଖ, ଏ ଫାର୍ଷ୍ଟ କୋଶ୍ଚିନ୍ଟା ପ୍ରିପୋଜିସନ୍ ଉପରେ। The London is dash the Thames. Thames ନଦୀ କୂଳରେ ଲଣ୍ଡନ ଅବସ୍ଥିତ। ତମେ ଏଗୁଡ଼ାକ ସବୁ କରିଛ, ଆମେ ଆଗରୁ କରିଛେ ପିଲେ, ଆମେ ଆଗରୁ କରିଛେ। London is on Thames ହେଲା ପିଲେ, London is on Thames ହେଲା। ତାପରେ the aeroplane took dash smoothly. ଏରୋପ୍ଲେନ୍ଟା ଖୁବ୍ ସହଜରେ ଉଠିଗଲା। ଟୁକ୍ ଅଫ୍ ଆମର ଜାଣିଛେ, ଟୁକ୍ ଅଫ୍, ଏଟା took off, took off smoothly। ହେଲା। ଏଇ କୋଶ୍ଚିନ୍ ଗୁଡ଼ାକ ତୁମର ସବୁ 2019 ମସିହା ବାର୍ଷିକ ପରୀକ୍ଷାରେ ପଡ଼ିଥିଲା। ତେଣୁ ତୁମର ଏଇ ଟାଇପ୍ର ପଡ଼ିବ, ହେଲା, ଏଇ ଟାଇପ୍ର ପଡ଼ିବ। ମୁଁ 2025 ମସିହା ପର୍ଯ୍ୟନ୍ତ 19, 20, 21 ପ୍ରତିଦିନ ଗୋଟେ ଗୋଟେ କରି କରିକା ଚାଲିବି। ଦେଖ, number 3, Sarita said that she dash go soon. Sarita said that, ଦେଖ, ଏଇଟା ଆମର ଡାଇରେକ୍ଟ ଇନଡାଇରେକ୍ଟ ସେଣ୍ଟେନ୍ସ ଭିତରେ ଆସିଛି। ସରିତା ସେଡ୍ that, ଏଠି ଆମର ରିପୋର୍ଟିଂ ଭର୍ବ କ'ଣ ଅଛି? ପାଷ୍ଟ ଟେନ୍ସ ଅଛି। ତେଣୁ ସ୍ପିଚ୍ଟା ଆମର ପାଷ୍ଟ ଟେନ୍ସ ହେବ। ସ୍ପିଚ୍ଟା ଯେତେବେଳେ ପାଷ୍ଟ ଟେନ୍ସ ହେବ, ଦେଖ, ହି will have, ଏଟା ପାଷ୍ଟ ଟେନ୍ସ ନୁହେଁ, ତେଣୁ ଏଟା କେବେ ହେବନି। ୱିଲ୍, ଏଟା ପାଷ୍ଟ ଟେନ୍ସ ନୁହେଁ, ଏଟା କେବେ ହେବନି। ହାସ୍ ଟୁ, ଏଟା ପାଷ୍ଟ ଟେନ୍ସ ନୁହେଁ, ଏଟା କେବେ ଏଥିରେ ଲାଗିବନି। ତେଣୁ Sarita said that she would have to, she would have to, ଏଟା ଆମର ଡି ଲାଗିବ ଏଠି ହେଲା, ଡି ଲାଗିବ। ଜାଣିପାରିଲେ? ଏଟା ଷ୍ଟ୍ରେଟ୍ ତମେ ମାନେ ଯଦି ଜାଣିଥିବ, ତମର ଆଇଡ଼ିଆ ଥିବ, ଯଦି ଡାଇରେକ୍ଟ ଇନଡାଇରେକ୍ଟ ସେଣ୍ଟେନ୍ସ ଭିତରେ ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିବ, ଭର୍ବ ଯଦି ଏପଟରେ ପାଷ୍ଟ ଟେନ୍ସ, ସେଡ୍ର ସେଡ୍ ହେଇଛି, ସେ ସେଡ୍ ପାଷ୍ଟ ଟେନ୍ସ ଥିବ, ତାହେଲେ ଏପଟକୁ ଯେଉଁଟା ରହିଲା ସ୍ପିଚ୍, ସ୍ପିଚ୍ ଭିତରେ ଯଦି ପରିବର୍ତ୍ତନ ଇନଡାଇରେକ୍ଟ ହେଇଯିବ, ତାହେଲେ ସ୍ପିଚ୍ଟା ବି ପାଷ୍ଟ ଟେନ୍ସ ହେଇଯିବ। ତେଣୁ ଏ ତିନିଟା ଯାକ ପ୍ରେଜେଣ୍ଟ, ତେଣୁ ଏ ଗୋଟିକ ପାଷ୍ଟ, ତେଣୁ ଗୋଟିକ correct. My sister dash in the park. ଦେଖ, ଏଗୁଡ଼ାକ ତମର ମାନେ ସମୟକୁ ଦେଖିକି ହେଲା। ଦେଖ, my sister dash in the park, walked, ଏଟା ୱାକ୍ଡ ଯଦି ଆମେ କରିବା, କେତେବେଳେ ଚାଲିଲା? ସମୟ ଅଛି କି? ଚାଲିଲା କି କେତେବେଳେ? ମାଇ ସିଷ୍ଟର ଯଦି ଆମେ ୱାକ୍ଡ କରିବା, ତାହେଲେ କ'ଣ ହେବ? ୱାକ୍ଡ କଲା ମାନେ ୟେଷ୍ଟରଡେ କି ସଣ୍ଡେ, କୌଣସି ଗୋଟେ ଦିନରେ ଥିବ। ତେଣୁ ଆମେ ଏଟାକୁ କରିପାରିବା ନାହିଁ, ଏଟାକୁ କରିପାରିବା ନାହିଁ। ୱାଜ୍ ୱାକିଂ ଛାଡ଼ିଦେବା। ଉଡ୍ ୱାର୍କ, ଚାଲିବ। ଉଡ୍ ୱାର୍କ, ଚାଲିବ, ସମୟ ଅଛି କି ଏଟା? ଇନ୍ ଫ୍ୟୁଚର, ନେକ୍ସଟ ମଣ୍ଡେ ଅଛି କି ଏଠି? My sister in the park, my sister ମାନେ ଚାଲୁଛି କି ଚାଲିବ, ଯାହା ଅଛି। ଏଠି ସମୟ ନାହିଁ, ୟେଷ୍ଟରଡେ ନାହିଁ କି ଫ୍ୟୁଚର କିଛି ନାହିଁ, ପାଷ୍ଟ ନାହିଁ କି ଫ୍ୟୁଚର ନାହିଁ। ତେଣୁ ଏଟା ଉଡ୍ ୱାର୍କ ହେବ ନାହିଁ। ହାଡ୍ ୱାର୍କଡ, ଚାଲିଥିଲା, ସମୟ ଅଛି କି? କେବେ ଚାଲିଥିଲା? କେବେ ଚାଲିଥିଲା? ପୂର୍ବରୁ କେବେ ଚାଲିଥିଲା ଅଛି କି? ତେଣୁ ନାହିଁ, ଏଟା ୱାର୍କଡ ଆମର ହେବ ନାହିଁ, କାହିଁକି ନା ଏଠି ସମୟ କିଛି ନାହିଁ। ଉଡ୍ ୱାର୍କ ଭବିଷ୍ୟତ ହେବ ନାହିଁ। ହାଡ୍ ୱାର୍କଡ ଚାଲିଥିଲା ତା ପୂର୍ବରୁ, ଏଟା ବି ହେବ ନାହିଁ। ୱାଜ୍ ୱାକିଂ, ଏଥିରେ ସମୟ, ଏବେ ଚାଲୁଛି, ହେଲା। My sister was walking in the park, ବର୍ତ୍ତମାନ ଚାଲୁଛି, ତେଣୁ ଏଠି ସମୟର କିଛି ଦରକାର ନାହିଁ, ହେଲା। ସମୟର କିଛି ନାଁ ଲେଖିଲେ ହେବ, ନ ଲେଖିଲେ ହେବ, ନାଁ ନଥିଲା। Was walking, was walking is the correct form, ହେଲା। ଏଟାକୁ ଆନାଲାଇଜ୍ କରିକି ତମେ ଯଦି ବୁଝିପାରୁଛ, ତାହେଲେ ପ୍ରଶ୍ନ କରିବା, ଉତ୍ତର କରିବା କେତେ ସହଜ ଦେଖ। People speak English all over the world. It is a passive voice. Now, its passive voice is People speak English all over the world ଅଛି, ବହିରେ ଅଛି, ମୁଁ ପଢ଼େଇଛି ତୁମକୁ। ଦେଖ ଏଇଟା, people speak English all over the world, ଏଇଟା ହେଉଛି ଆକ୍ଟିଭ ଭଏସ୍ରେ ଅଛି। ତାର ପାସିଭ୍ ଫର୍ମ କ'ଣ ହେବ ଦେଖ। People speak English all over the world. Peoples ହେଉଛି ଆମର ଏଠି ସବଜେକ୍ଟ, ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ସବଜେକ୍ଟ। ସ୍ପିକ୍ କରନ୍ତି, କ'ଣ ସ୍ପିକ୍ କରନ୍ତି ନା ଇଂଲିଶ, ଏଇଟା ହେଲା ଅବଜେକ୍ଟ, ହେଲା। ଅଲ୍ ଓଭର the world ତ ଅଲ୍ ଓଭର the world ରହିବ, କିଛି ନାହିଁ। ତେଣୁ ସ୍ପିକ୍ ଅଛି, ଦେଖ ସ୍ପିକ୍ ଅଛି, ପ୍ରେଜେଣ୍ଟ ଫର୍ମରେ ଅଛି। ପ୍ରେଜେଣ୍ଟ ଫର୍ମରେ କ'ଣ ଅଛି? I eat rice, rice is eaten କରନ୍ତି, ସେଇଭଳିଆ is spoken ହେବ, is eaten କରନ୍ତି। ଦେଖ ମୁଁ ପୁଣି ତୁମକୁ କହିଦେଉଛି, ଇଟ୍, ଏଟ୍, ପାସିଭରେ ସବୁବେଳେ ଥାର୍ଡ଼ ଫର୍ମଟା ଲାଗେ, ଏଇଟା ସବୁବେଳେ ପାସିଭରେ ଲାଗେ, ହେଲା। ତେଣୁ ସ୍ପିକ୍ ଯେତେବେଳେ ଅଛି, ସ୍ପିକ୍, ସ୍ପୋକ୍ ଆଣ୍ଡ ସ୍ପୋକେନ୍, ଏଇଟା ଲାଗିବ, ହେଲା। ତା ସହିତ କ'ଣ ଲାଗିବ? Is ଲାଗିବ। ଜଣେ ଥିଲେ is, ଦୁଇ ଜଣ ଥିଲେ ଆର୍, ହେଲା। ତେଣୁ ଆମର କ'ଣ ଅଛି? ଇଂଲିଶ ହେଉଛି ମାନେ ଗୋଟିଏ ଭାଷା। ତାହେଲେ English is being spoken, being spoken କେଉଁଠି ହୁଏ ପିଲେ? ପ୍ରୋଗ୍ରେସିଭରେ ହୁଏ, ତେଣୁ ଏଟା ହେବନି। English is spoken all over the world, is spoken ଦେଖ ଅଛି, this is the correct answer. All over the world is spoken in English, ଏଟା ସେଣ୍ଟେନ୍ସ ଆଗେ ଭୁଲ ଅଛି, ସେଣ୍ଟେନ୍ସ ଫର୍ମେସନରେ ଭୁଲ ଅଛି। English has to be spoken, ଇଏ ବି ଭୁଲ ଅଛି, କହିବାକୁ ହେବ all over the world. So English is spoken all over the world. ଯଦି ତୁମେ ପାସିଭ୍ ଆକ୍ଟିଭ୍ ଭଏସ୍ ଜାଣିଛ, ଜଣେ ଷ୍ଟୁଡେଣ୍ଟ ମାନେ ମେସେଜ କରିଥିଲେ ପିଲେ, ଆପଣ ମାନେ ପାସିଭ୍ ଆକ୍ଟିଭ୍ ପାସିଭ୍ ଭଏସ୍ ପଢ଼ାନ୍ତୁ। ମୁଁ ଅଲରେଡ଼ି ପଢ଼େଇ ସାରିଛି ପିଲେ, ଚାରିଟା ଏପିସୋଡ଼ ପଢ଼େଇ ସାରିଛି, ମୁଁ ତାକୁ ରିପ୍ଲାଏ ବି ଦେଇଦେଇଛି। ମୁଁ ଚାରିଟା ଏପିସୋଡ଼ ପଢ଼େଇ ଦେଇଛି। ତୁମେ ଗ୍ରାମାରକୁ ଯାଇକି ତୁମେ ଡେସ୍କ୍ରିପସନ୍ରେ ଯାଇ ଦେଖିବ, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ ଥିବ। ସେଇ ଟେଲିଗ୍ରାମ ଲିଙ୍କରେ ଆମର ତେଜସ୍ୱୀ ଲେସନ୍ର ଟେଲିଗ୍ରାମ ଲିଙ୍କର ଲିଙ୍କଟା ଦେଇ ଦିଆଯାଇଛି। ସେଇ ଲିଙ୍କକୁ ଯାଇକି ତୁମେ ଗ୍ରାମାର ସିରିଜରୁ ତୁମେ ପାଇପାରିବ, ଗ୍ରାମାର ସିରିଜରୁ ତୁମେ ପାଇପାରିବ କେଉଁଟା ମାନେ ପାସିଭ୍ ଭଏସ୍, ସବୁ ଗ୍ରାମାର ସବୁ ଅଛି ତା ଭିତରେ, ସେଠି ତୁମେ ଆକ୍ଟିଭ ପାସିଭ୍ ଭଏସ୍ ପାଇପାରିବ। ହେଲା ପିଲେ, ଆମର ନେକ୍ସଟକୁ ଯିବା। ଦେଖ, the police dash chasing the burglar. ମୁଁ ତୁମକୁ ସବୁବେଳେ କହିଛି, ଏଟା କରିଛେ ଆମେ କରିଛେ, ଏଟା 2019 ମସିହାର ପ୍ରଶ୍ନ, କିନ୍ତୁ ଆମେ କରିଛେ। ପୋଲିସ ସବୁବେଳେ ପ୍ଲୁରାଲ, ପୋଲିସ, କ୍ୟାଟଲ, ପୋଲ୍ଟ୍ରି, ଏଗୁଡ଼ାକ ସବୁ ପ୍ଲୁରାଲ ସବୁ, ତେଣୁ ସବୁବେଳେ ଏଠି ପ୍ଲୁରାଲ ଭର୍ବ ଲାଗିବ, ହେଲା। The police dash chasing the burglar, the police are, ହେଲା। ଦେଖ ଏଟା ଆମର is ହେଉଛି ସିଙ୍ଗୁଲାର, ତେଣୁ ଏଠି ହେବ ନାହିଁ। ୱାଜ୍ ହେଉଛି ସିଙ୍ଗୁଲାର, ଏଟା ଏଠି ହେବ ନାହିଁ। ହ୍ୟାଜ୍ ଏଟା ବି ସିଙ୍ଗୁଲାର, ଏଠି ହେବ ନାହିଁ। ତେଣୁ ଆର୍ଟା ଆମର ଏଇଠି ଅଛି, ତେଣୁ ଏଠି ଆର୍ ଆମର ଏଇଟା ଲାଗିବ, ସି। ଦେଖିଲ ପିଲେ? ତାପରେ number 7, state which of the following is correct. ଆଉ ଗୋଟେ ସେଣ୍ଟେନ୍ସ ଅଛି, ମୁଁ ଟିକେ ତଳକୁ ନେଇ ଆସୁଛି ପିଲେ ସେଟାକୁ। ଦେଖ, state which of the following is correct. ଚାରିଟା ସେଣ୍ଟେନ୍ସ ଦିଆହେଇଛି, ଚାରିଟା ସେଣ୍ଟେନ୍ସ ଭିତରୁ କିଏ କହିଛି? ନେଇଦର ନର୍ ଯେତେବେଳେ ଲାଗେ ପିଲେ, ନେଇଦର ନର୍ ଯେତେବେଳେ ଲାଗିବେ, ସବୁବେଳେ ନେଇଦରଟାକୁ ଆଗକୁ ଅଣାଯିବ, ହେଲା। ୟୁଜୁଆଲି ସାଧାରଣତଃ ନେଇଦର ଆଗକୁ ଆସିବ। ନେଇଦର ଆ ଭିତରେ କେଉଁଠି ଆଗରେ ଅଛି ଦେଖ ପିଲେ, ନେଇଦର ଏଇଠି ଆଗରେ ଅଛି, ଏଇ ସେଣ୍ଟେନ୍ସରେ ନେଇଦର ଆଗରେ ଅଛି, ଆମର ନେଇଦର ଆଗରେ ଅଛି, ହେଲା ପିଲେ। ତେଣୁ neither returned the goods nor paid the bill, this is the correct. ଏଇ ସେଣ୍ଟେନ୍ସ ଚାରିଟା ଭିତରୁ neither nor, neither he returned the goods nor paid the bill, he neither returned the goods nor paid the bill, ଠିକ୍ ଅଛି, କେବଳ ନେଇଦର ଏପଟ ସେପଟ ହେଇଯାଇଛି, କିନ୍ତୁ ଏଇ ସେଣ୍ଟେନ୍ସରେ ନେଇଦର ଆଗେ ଲାଗିଛି, ନେଇଦର ଆଗେ ଲାଗିଛି, ହିଟା ପରେ ଲାଗିଛି, ଏଇଟାର ପାଖାପାଖି, ବଟ୍ ହିଟା ଆଗେ ଲାଗିଥିବାରୁ ଏଇଟା ଆପ୍ରୋପ୍ରିଏଟ୍ ହେବନି। ତେଣୁ ନେଇଦର ହି ନର୍, ଏଇଟା ଆମର ଫାର୍ଷ୍ଟ ଆମର correct question. Number 8, this is the book that I was speaking.
I was speaking. This is the book I was speaking. ଏ ହେଉଛି ବହି ଯାହା ବିଷୟରେ ମୁଁ କହୁଥିଲି। ଓଡ଼ିଆର ମାନେ ଆମେ ଯଦି କରିବା, this is the book I was speaking, was, ମୁଁ ଏଇ ବହି ବିଷୟରେ, ବହି ବିଷୟରେ। ତେଣୁ ବହି ବିଷୟରେ ଦେଖିବ କେଉଁଠି ବିଷୟରେ କିଛି ଅଛି? Which I was speaking, ବହି ବିଷୟରେ, which I was speaking, ବହି ବିଷୟରେ ନାହିଁ। ଦ୍ୟାଟ୍ ଏ ବିଷୟରେ ନାହିଁ। ଏବାଉଟ୍ which ଦେଖ, ଏବାଉଟ୍ which, ବହି ବିଷୟରେ। This is the book about which I was speaking. This is the correct format. This see, ସେଣ୍ଟେନ୍ସକୁ ପଢ଼ିବ, ବୁଝିବ। This is the book which I was speaking, ଯାହା କଥା ମୁଁ କହୁଥିଲି। ମାନେ ସ୍ପିକିଂ ଯେତେବେଳେ ଲାଗିଛି, ସେତେବେଳେ ସ୍ପିକ୍ ଏବାଉଟ୍, ଆମେ ସ୍ପିକ୍ ସହିତ ଏବାଉଟ୍, ମାନେ ଯାହା ବିଷୟରେ ମୁଁ କହୁଛି, ସ୍ପିକ୍ ସହିତ ଏବାଉଟ୍। ତେଣୁ ଏବାଉଟ୍ ଯେଉଁଠି ଅଛି, ଆମେ ସେଟାକୁ ସିଲେକ୍ଟ କଲେ। ଏବାଉଟ୍ ହୁମ୍ ଦେଖ, ସେ ଏବାଉଟ୍ ହୁମ୍ ଦେଖ, ଏବାଉଟ୍ ତମେ କହିବ, ସାର୍, ଏବାଉଟ୍ ଏଇଠି ତ ଅଛି, କାହିଁ ଏଠି ଲାଗିଲାନି? ଦେଖ, ଏବାଉଟ୍ ହୁମ୍, ହୁମ୍ ମାନେ କ'ଣ? ମୁଁ କାହା ବିଷୟରେ, କାହା ବିଷୟରେ। ଏଇଟା which ହେଉଛି କ'ଣ? ଯେ କୌଣସି ଆର୍ଟିକିଲ୍ ପାଇଁ which ବ୍ୟବହାର ଲଗାଯାଏ। ହୁମ୍ ମାନେ କୌଣସି ଲୋକ, କୌଣସି ଏଟା। ହୁମ୍ I had scene, ମୁଁ ଯାହାକୁ ଦେଖିଥିଲି, ଯାହାକୁ ଦେଖିଥିଲି ହେଲା। ହୁମ୍, ଏବାଉଟ୍ ହୁମ୍, ହୁମ୍ ଲାଗେନି ବହି ପାଖରେ, ଆମର which ଲାଗିବ ବହି ପାଖରେ। ତେଣୁ ଏବାଉଟ୍ which is correct. ଏଗୁଡ଼ାକ ସବୁ ଭୁଲ। We heard Sonali dash a patriotic song. ଦେଖ, ଏଇଟା this is difficult, but ମନେ ରହିଲେ ମାନେ ସହଜରେ କରିପାରିବ। We heard Sonali, ଆମେ ଯେତେବେଳେ କରିବା ଏଇଭଳିଆ ସେଣ୍ଟେନ୍ସ, ଯେତେବେଳେ we heard Sonali sing, ମାନେ first form of the verb ଲାଗିବ। First form of the sing, sang, sung. We ଏଠି sing, sang, to sing, to singing ହେଲା, first form of the verb ଲାଗିବ। ଏଟା ଇଏ ଆନ୍ସର୍ ବି ଏଠି ଦେଇ ଦିଆହେଇଛି ପୁରା ପିଲେ। ପିଡିଏଫ୍ରେ ମୁଁ ଯେଉଁଟାକୁ ଦେଇଛି, ଆନ୍ସର୍ ଗୁଡ଼ାକ ଏଇ ଚିହ୍ନ ସବୁ ଦେଇଦେଇଛି। ଏଟାରେ ଆନ୍ସର୍ଟା ଚିହ୍ନ ରହିଯାଇଛି ପିଲେ, ମୁଁ କରୁଥିଲି, ଏଟା ରହିଯାଇଛି। So we heard Sonali sing, ଏଟା ଆମର ଏଇଟା this is the correct form ହେଲା। ଏଠି ଲାଗିବ we heard Sonali sing, ଏଟା first form of the verb ଲାଗିବ। We heard Sonali, first form of the verb ଲାଗିବ। ଯେକୌଣସି ଭର୍ବ, ଏଠି ସିଂ ନଥାଇକି ଆଉ କୌଣସି ଭର୍ବ ଥାନ୍ତା, ତାର ଫାଷ୍ଟ ଫର୍ମ ଯେଉଁଟା ଏଠି ଲାଗିଥାନ୍ତା। It would have been better if they, it would have been better. ଦେଖ, if would have been, ଏଟାକୁ ମନେ ରଖିବା, ସେଣ୍ଟେନ୍ସ ଫର୍ମେସନ୍ର ମନେ ରଖିବ। ଏଟା ଭଲ ହେଇଥାନ୍ତା, it would have been better, ଏଟା ଭଲ ହୋଇଥାନ୍ତା ସିଏ ଯଦି ଆସିନଥାନ୍ତା, ସେ ଯଦି ଆସିଥାନ୍ତା, ହେଲା ଏମିତି। He had not come, ସେ ଆସିନଥାନ୍ତା। ଏଠି ଆସିନଥିଲେ ଭଲ ହୋଇଥାନ୍ତା, ସେ ଆସିନଥିଲେ ଭଲ ହୋଇଥାନ୍ତା। It would have been better if they had not come, ଏଇଟା ଆମର ହେବ। ଡିଡିଣ୍ଟ କମ୍, ସେ ଆସିଲା ନାହିଁ। ଡିଡିଣ୍ଟ କମ୍, ସେ ଆସିଲା ନାହିଁ, ଭଲ ହେଇଥାନ୍ତା। ଆମେ ଏଇଟାକୁ କରିପାରିବେ କି? ଭଲ ହେଇଥାନ୍ତା ସେ ଆସିଲା ନାହିଁ, ଭଲ ହେଇଥାନ୍ତା ସେ ଆସିଲା ନାହିଁ। ଆମେ ଯଦି କରିବା ଭଲ ହେଇଥାନ୍ତା ସେ ଯଦି ଆସିନଥାନ୍ତା, had not କମ୍, ଆମର ଏଇଟା ଆକ୍ଚୁଆଲି ହ୍ୟାଡ୍ not କମ୍ ହେବ। This is the correct. Have come ହେଲା, if they have come. ଦେଖ, would have come, would have ଏଠି ପାଷ୍ଟ ଫର୍ମ ଅଛି, ଏଟା ପ୍ରେଜେଣ୍ଟ ଫର୍ମକୁ ଆସିଗଲା, ତେଣୁ ଏଠି ହେବ ନାହିଁ ହେଲା। ଏଠି ପ୍ରେଜେଣ୍ଟ ଫର୍ମ ହେଲେ ଏଟା ପାଷ୍ଟକୁ ପାଷ୍ଟ ହେଇଯିବ ସବୁ। Do not come, they do not, ସେମାନେ ଯଦି ନ ଆସନ୍ତି ଭଲ ହେଇଥାନ୍ତା, ସେ ଯଦି ନ ଆସନ୍ତି ଭଲ ହେଇଥାନ୍ତା। ସେଣ୍ଟେନ୍ସ ଠିକ୍ ଲାଗୁଛି କି ପିଲେ? ଗୋଟେ ସେ ଯଦି ନ ଆସନ୍ତି, ପ୍ରେଜେଣ୍ଟ ଫର୍ମ ହେଲା, ଭଲ ହୋଇଥାନ୍ତା, ଆମେ ଗୋଟେ ମାନେ ସମ୍ଭାବନା ଅର୍ଥରେ କହିଲେ। ତେଣୁ had not come is the correct answer. ଦେଖ ପିଲେ, ଏଗୁଡ଼ାକ ସବୁ ତମେ ଯଦି ଅର୍ଥ ବୁଝିପାରୁଛ, ସେଇଥିପାଇଁ English grammar is important. English grammar ତମେ ଯଦି ଭଲ କରି କରିଛ, ଇଂଲିଶ ଭଲ କ'ଣ ଏଇଟା ସେଣ୍ଟେନ୍ସ ଫର୍ମେସନ୍, ଟେନ୍ସ, ଏଗୁଡ଼ାକ ସବୁ ଆଗରୁ ଯଦି କରାଯାଇଥିବ, ଆକୁ ଭଲ କରି ବୁଝିପାରିବ। ଆଚ୍ଛା, ଦେଖ ପିଲେ, ତାପରେ ଏଟା ଆସିଲା କ'ଣ ପିଲେ? ଆଣ୍ଟୋନିମ୍ ଆସିଲା, lack of equality. Lack of equality ମାନେ ସମାନତାର ଅଭାବ, ସମାନତା ଯେଉଁଠି ନାହିଁ, କ'ଣ ସେଟା ହେବ? ଅନଇକ୍ୱାଲିଟି।
Disequality, inequality, inequality. ଇକ୍ୱାଲିଟିର ଲ୍ୟାକ୍ ମାନେ ଇକ୍ୱାଲିଟିର ଆଣ୍ଟୋନିମ୍। ଇକ୍ୱାଲିଟିର ଆଣ୍ଟୋନିମ୍ ହେଲା ଇନଇକ୍ୱାଲିଟି। ଆଣ୍ଟୋନିମ୍ ଯିଏ ଜାଣିଥିବ ସେ ସାଙ୍ଗେ ସାଙ୍ଗେ କରିଦେବ। ଲ୍ୟାକ୍ ଅଫ୍ ଇକ୍ୱାଲିଟି, ମୁଁ ତ ବହୁତ କ୍ଲାସ୍ କରିବା ଲାଗି ସମୟ ନାହିଁ ପିଲେ, ବହୁତ କ୍ଲାସ୍ ମୁଁ ତ ଆଣ୍ଟୋନିମ୍ ବି ପଢ଼େଇବା ଲାଗି ଚାହୁଁଛି, କାରଣ ସବୁଥିରେ କୋଶ୍ଚିନ୍ ଆସୁଛି, ସମୟ ନାହିଁ ଆଉ ପିଲେ। Lack of equality is inequality. ଆ ଭିତରୁ ଏଗୁଡ଼ା ସବୁ ଭୁଲ। ଇକ୍ୱାଲିଟିର ଆଣ୍ଟୋନିମ୍ ମାନେ ବିପରୀତ ଅର୍ଥ, ବିପରୀତ ଶବ୍ଦ ହେଉଛି inequality. Atom bomb is caused. ଦେଖ, କରେକ୍ଟ ଫର୍ମ ଅଫ୍ the ମାନେ word, correct form of the word, this is also important. ସେଟା ବି ମୁଁ ତୁମକୁ ପଢ଼େଇନି। Atom bomb causes a lot of, ଏଠି କ'ଣ ଲାଗିବ? ଆଟମ୍ ବମ୍ ବହୁତ କ୍ଷତି କରାଏ, ବହୁତ କ୍ଷତି କରାଏ, ବହୁତ ଧ୍ୱଂସ କରାଏ। ହେଲା, ଦେଖ ପିଲେ, ଆଟମ୍ ବମ୍ ବହୁତ କ୍ଷତି କରାଏ। ଆମର ଓଡ଼ିଆର ଅର୍ଥ ହେଉଛି, ଆମେ ଯଦି ଓଡ଼ିଆରେ ଲେଖିବା, ଆଟମ୍ ବମ୍ ବହୁତ କ୍ଷତି କରାଏ। ତାହେଲେ ଏଇ ଯେଉଁ କ୍ଷତି କରାଏ, atom bomb causes a lot of କ୍ଷତି, ଲଟ୍ ଅଫ୍ କ୍ଷତି ହେଲା ବହୁତ ଧ୍ୱଂସ, କ୍ଷତି। ଏଇ ଯେଉଁ କ୍ଷତିଟା, ଏଟା ହେଉଛି ନାଉନ୍ ଫର୍ମ ହେଲା, ଏଟା ହେଉଛି ନାଉନ୍। କ୍ଷତି, କ୍ଷତି, କ୍ଷତି କରେ ହେଲା, କ୍ଷତି କରିବା, କ୍ଷତି କରିବା, କ୍ଷତି କରିବା ମାନେ ଡେଷ୍ଟ୍ରୟ, ସେଟା ହେଉଛି ଭର୍ବ। କିନ୍ତୁ କ୍ଷତି ଯଦି ଆମେ କରିବା, ମୋର ବହୁତ କ୍ଷତି ହେଲା, ବହୁତ କ୍ଷତି ହେଲା, କ୍ଷତି ଯେଉଁ ସେଠି କ୍ଷତି ହେଉଛି ନାଉନ୍। ଏଠି କ୍ଷତି କ'ଣ? Atom bomb causes a lot of କ୍ଷତି, ଲଟ୍ ଅଫ୍। ଏଇ ଯେଉଁ ଦେଖ, destructive, destructively, destruction and destroy, ଆ ଭିତରୁ ନାଉନ୍ ଫର୍ମଟା କେଉଁଟା? ଡେଷ୍ଟ୍ରକ୍ଟିଭ, ଡେଷ୍ଟ୍ରକ୍ଟିଭ ଆମର ହେଲା ଆଡ଼ଜେକ୍ଟିଭ, ଡେଷ୍ଟ୍ରକ୍ଟିଭଲି ଆଡ଼ଭର୍ବ, ଡେଷ୍ଟ୍ରକ୍ସନ୍ ହେଲା ନାଉନ୍ ଆଣ୍ଡ ଡେଷ୍ଟ୍ରୟ ହେଲା ଭର୍ବ। ତେଣୁ ନାଉନ୍ ଫର୍ମ ଆମର ଏଠି ଲାଗିବ, ତେଣୁ ଏଟା ଆମର ସି ଲାଗିବ। ହେଲା ପିଲେ? India was considered the underdog in one day cricket. ଏଟା ଆମ ତଳକୁ ଯିବା ଲାଗି ପଡ଼ିବ ପିଲେ। ଦେଖ, ଏଟା ୱାର୍ଡ ମିନିଂ, ୱାର୍ଡ ମିନିଂ ତମର ଏଟା ଦରକାର। ଦେଖ, India was considered the underdog in one day cricket. ଏକ ଦିବସୀୟ କ୍ରିକେଟରେ ଇଣ୍ଡିଆ ଅଣ୍ଡରଡଗ୍। ଅଣ୍ଡରଡଗ୍ ମାନେ କ'ଣ? ଅଣ୍ଡରଡଗ୍ ମାନେ କ'ଣ ପିଲେ? ଦେଖ, ମନେକର ତମେ ଆମେ ଭାରତ ଫୁଟବଲ ଖେଳୁଛେ, ଫୁଟବଲ ଆମର ଖେଳ ହେଉଛି। ବ୍ରାଜିଲ, ଆର୍ଜେଣ୍ଟିନା, ଜର୍ମାନ, ଇଂଲଣ୍ଡ, ଇଟାଲୀ, ଏମାନେ ସମସ୍ତେ ୱାର୍ଲଡ ଚାମ୍ପିୟନ ହେଇସାରିଛନ୍ତି। ସେମାନେ ୱାର୍ଲଡ ଚାମ୍ପିୟନ ବହୁତ ଭଲ। ଇଭେନ୍ ସ୍ପେନ୍, ପର୍ତ୍ତୁଗାଲ, ଏମାନେ ସବୁ ମାନେ ବହୁତ ମାନେ ଫୁଟବଲ ଇଏ ପ୍ରେମୀ। ରୋନାଲ୍ଡୋ ନାଁ ଶୁଣିଛ ପିଲେ? ରୋନାଲ୍ଡୋ ହେଉଛି ମାନେ ପୃଥିବୀର ବର୍ତ୍ତମାନ ଷ୍ଟିଲ୍ he is playing. ହେଲା ପିଲେ, ତମର ମାନେ ସେ ହେଉଛି ପର୍ତ୍ତୁଗାଲର। ସେଇଭଳିଆ ମାନେ ଭାରତ ଖେଳୁଛି ଏବଂ ସେମାନେ ଖେଳୁଛନ୍ତି। ଭାରତ ଏକଦମ ଫୁଟବଲରେ ବହୁତ ତଳେ ଏବଂ ଆର୍ଜେଣ୍ଟିନା, ବ୍ରାଜିଲ, ସେ ଦେଶ ସେସବୁ ଯେଉଁ ପେରୁ, ଉରୁଗୁଏ, ପାରାଗୁଏ କିମ୍ବା ତୁମର ଇଂଲଣ୍ଡ, ଇଟାଲୀ, ଜର୍ମାନ, ଫ୍ରାନ୍ସ, ଏମାନେ ସମସ୍ତେ ଥରେ ଥରେ ୱାର୍ଲଡ ଚାମ୍ପିୟନ, ଥରେ 5 ଥର, 7 ଥର ଏମିତି ହେଇସାରିଛନ୍ତି। ବ୍ରାଜିଲ 4 ଥର ହେଇସାରିଛି, ଆର୍ଜେଣ୍ଟିନା ବି 4 ଥର ହେଇସାରିଛି, ଜର୍ମାନ 3 ଥର ହେଇସାରିଛି, ଇଂଲଣ୍ଡ ବି 2-3 ଥର ହେଇସାରିଛି ୱାର୍ଲଡ ଚାମ୍ପିୟନ। କିନ୍ତୁ ଭାରତ କେବେ କ୍ୱାଲିଫାଏ ବି କରିପାରିନି ୱାର୍ଲଡ କପ୍କୁ। ତେଣୁ ଭାରତକୁ ଆମେ କହିବା କ'ଣ? Underdog in football, underdog in football ହେଲା। ସେମାନେ ଏତେ ଉଚ୍ଚରେ, ଅଣ୍ଡରଡଗ୍ ମାନେ ନିକୃଷ୍ଟତର, ନିକୃଷ୍ଟତର। ତାହେଲେ ଏ ସେଣ୍ଟେନ୍ସ ଦେଖ କୋଉଟା? A team in a competitive which is expected to lose. ଯିଏ ଯାହାକୁ ଆଶା କରାଯାଉଛି ସେ ହାରିଯିବ। ମନେକର ଆମର ଖେଳ ହେଉଛି କାହା ସହିତ? ବ୍ରାଜିଲ ସହିତ। ବ୍ରାଜିଲର ମାନେ ମୁଖ୍ୟ ମାନେ ଇଏ ଆମର ଯେଉଁ ମାନେ ବଡ଼ ବଡ଼ ଦେଶ ଭିତରେ, ତାକୁ ଫୁଟବଲ ଖେଳାଳି ଦେଶ ଭିତରେ ବ୍ରାଜିଲର ନାଁ ଆସୁଛି। ଦେଖ, ଏ ଟିମ୍ ଅଣ୍ଡରଡଗ୍ କାହାକୁ କୁହାଯାଉଛି? ଏ ଅଣ୍ଡରଲାଇନ୍ଡ ମିନ୍, ଏଇଟା ଅଣ୍ଡରଲାଇନ୍ଡ ହେଉଛି ଅଣ୍ଡରଡଗ୍, ଲାଇନ୍ କରାଯାଇଛି, ତାର ମାନେ ହେଉଛି a team In a competition, ଗୋଟେ ପ୍ରତିଯୋଗିତାରେ, which is expected to lose. Underdog କାହାକୁ? ଯାହାକୁ ଆଶା କରାଯାଉଛି ସେ ହାରିବ ବୋଲି। ଭାରତ ଏବଂ ବ୍ରାଜିଲ ଭିତରେ ଯଦି ଖେଳ ହୁଏ, ଅଣ୍ଡରଡଗ୍ କାହାକୁ କୁହାଯିବ? କାହାର ହାରିବାର ସମ୍ଭାବନା ଅଛି? ଭାରତର। ଭାରତ ଅଣ୍ଡରଡଗ୍ ହେବ। A team which is unpredictable, predict କରିହେବ ନାହିଁ, ସେ ଜିତିବ କି ହାରିବ ତାକୁ କହିହେବ ନାହିଁ। A team which could surpass others, a team ଯିଏ ସରପାସ୍, ଅନ୍ୟମାନ ସମସ୍ତଙ୍କୁ ଟପିଯିବ। ଏ ଷ୍ଟ୍ରଙ୍ଗ ଟିମ୍, ବହୁତ ଷ୍ଟ୍ରଙ୍ଗ ଟିମ୍। ତାର ତ ଏଇଟା କ'ଣ ହେବ ପିଲେ? A team in a competition which is expected to lose, ଆଶା କରାଯାଉଛି ସେ ଲୁଜ୍ କରିବ, ହାରିବ ବୋଲି। ତେଣୁ ଅଣ୍ଡରଡଗ୍ସର ମାନେ ହେଲା a team in a competition which is expected to lose. ହେଲା, ବୁଝିଲ ପିଲେ? ଦେଖ, the match was dash the back of Gavaskar's mind when they sat to pick up the team to go to East Africa. East Africa ବୋଲି ଗୋଟେ ଛୋଟିଆ କଣ୍ଟ୍ରି ଅଛି ଆଫ୍ରିକା ମହାଦେଶରେ। ସେଠିକି ଭାରତର ଗୋଟେ ଟିମ୍ ଯିବ, କ୍ରିକେଟ ଟିମ୍ ଖେଳିବା ଲାଗି ଯିବ। ଗାଭାସ୍କର କ୍ୟାପ୍ଟେନ୍ ହେଲା। ଟିମ୍ ବଛାଯିବ, ଟିମ୍ରେ କିଏ କିଏ ରହିବେ ସେ ବିଷୟ ଗାଭାସ୍କର ଚିନ୍ତା କରୁଛି। ହେଲା, they sat to pick up the team. Pick up the team ମାନେ ଟିମ୍ରେ କିଏ ସେ କେତେ କେହି 15 ଜଣ କି 11 ଜଣ ତ ଖେଳିବେ, 15 ଜଣଙ୍କୁ ତ ନେବା ଲାଗି ପଡ଼ିବ। They sat to pick up the team to go to East Africa. ଇଷ୍ଟ ଆଫ୍ରିକାକୁ ଯିବେ ଖେଳିବା ଲାଗି, କେଉଁ କେଉଁ ପିଲାମାନଙ୍କୁ ନେବେ? ଗାଭାସ୍କର ହେଉଛି କ୍ୟାପ୍ଟେନ୍, ଗାଭାସ୍କର ମନ ଭିତରେ ସେଟା ଅଛି। The match was on the back of the Gavaskar's mind when they sat to pick the team to go to East Africa. On ଏଠି ହବ ପିଲେ, on, ଏଇଟା on ହେଲା ପିଲେ, on ପଢ଼ିକି ବାର ବାର କରି ପଢ଼ିଲେ ମନେ ରହିଯିବ। ଗାଭାସ୍କର ମୁଣ୍ଡ ଭିତରେ ଚାଲୁଥିଲା ଆମେ କେଉଁ ଟିମ୍ ଆମେ ଇଏ କରିବା, ଯେତେବେଳେ ମ୍ୟାଚ୍ ଚାଲିଛି ଆମେ କେଉଁ କେଉଁ ଟିମ୍ କି ଆମେ ବାଛିବା, କେଉଁ କେଉଁ ପ୍ଲେୟରଙ୍କୁ ବାଛିବା ଇଷ୍ଟ ଆଫ୍ରିକାରେ ଯିବା ଲାଗି, ସେ ତାର ମୁଣ୍ଡରେ ସେଟା ଖେଳୁଥିଲା। ଦେଖ, a pollutant is a substance that, ଗୋଟେ ପଲ୍ୟୁଟାଣ୍ଟ, ଯିଏ ପଲ୍ୟୁଟ୍ କରେ ତାକୁ ପଲ୍ୟୁଟାଣ୍ଟ କହନ୍ତି। ଯିଏ ଖରାପ କରେ, ବାୟୁମଣ୍ଡଳକୁ ପଲ୍ୟୁଟ୍ କରେ, ବାୟୁମଣ୍ଡଳକୁ ଦୂଷିତ କରେ, ତାକୁ ପଲ୍ୟୁଟାଣ୍ଟ କହନ୍ତି। Pollutant is a substance that ଦେଖ, that pollutes, pollute କରେ, is polluted, ନିଜେ ପଲ୍ୟୁଟେଡ୍, ପାସିଭ ଫର୍ମ, ନିଜେ ଦୂଷିତ ହୁଏ, ପ୍ୟୁରିଫାଏଜ୍, ପରିଷ୍କାର କରେ, ପ୍ୟୁରିଫାଏ କରେ, ପରିଷ୍କାର କରେ, ଲେସନ୍ସ ଦି ପଲ୍ୟୁସନ୍, ପଲ୍ୟୁସନକୁ କମ୍ କରେ। Pollutant is a substance that pollutes. Pollutant ହେଉଛି ଏପରି ଏକ ଜିନିଷ ଯିଏ ଦୂଷିତ କରେ, ପଲ୍ୟୁଟ୍ସ, ଦୂଷିତ କରେ। That pollutes, that pollutes verb ହେଲା, that pollutes, third person singular number, s ଲାଗିଛି ହେଲା। Is polluted କ'ଣ? Is polluted ଯଦି ଆମେ କରିଥାନ୍ତେ କ'ଣ ହେଇଥାନ୍ତା ନା, ପଲ୍ୟୁଟାଣ୍ଟ ହେଉଛି ସେଇଭଳିଆ ଜିନିଷ ଯିଏକି ନିଜେ ଦୂଷିତ ହୁଏ। ନା, ପଲ୍ୟୁଟାଣ୍ଟ ହେଉଛି ଏମିତିକା ଜିନିଷ ଯିଏ ନିଜେ କରେ। ମନେକର ଗ୍ୟାସ୍ ବାହାରୁଛି ଆମର ଗାଡ଼ିରୁ, କଳକାରଖାନାରୁ, ସେଇଟାକୁ ପଲ୍ୟୁଟାଣ୍ଟ କହନ୍ତି। ସେମାନେ ପଲ୍ୟୁଟ୍ସ କରନ୍ତି। Lord Percy advises the students to stand dash what is good. ଏଟା ତମର ସ୍କୁଲ୍ସ ଗୁଡ୍ ବାଏରେ ଅଛି ପିଲେ। ଭଲ କରି ଯେଉଁମାନେ ପଢ଼ିଥିବ ତାଙ୍କ ପାଇଁ କିଛି କଷ୍ଟ ନୁହେଁ। ତମେ ତ ବହି ପଢ଼ୁନ। Most of the rural students, ମୁଁ ଗାଁ ଗହଳିରେ ନିୟରଲି 7-8 ଇୟର୍ସ ପାଠ ପଢ଼େଇକି ଆସିଛି, ଆସିକି ଏବେ ଭୁବନେଶ୍ୱରରେ ରହିକି ଅନଲାଇନ୍ କ୍ଲାସ୍ କରୁଛି ପିଲେ। ମୁଁ ଗାଁର ପିଲାମାନଙ୍କୁ ଦେଖିଛି, they don't just care, ମାନେ ପାଠପଢ଼ା ପ୍ରତି ତାଙ୍କର ଜମା ଟିକିଏ ବୋଲି ମାନେ ଆଗ୍ରହ ନଥାଏ। ସେ ଆସନ୍ତି ଯାଆନ୍ତି, ପାଠ ପଢ଼ାର ସହିତ ତାଙ୍କର କୌଣସି ସମ୍ପର୍କ ନଥାଏ। ତେଣୁ ତମେ ଯଦି ପଢ଼ିବ, ଦେଖ, ସ୍କୁଲ୍ସ ଗୁଡ୍ ବାଏରେ ଯଦି ପଢ଼ିଥିବ ତମେ, ଏଇଟା ସାଙ୍ଗେ ସାଙ୍ଗେ କରିଦେବ। Lord Percy advised the students to stand କ'ଣ? What is good, ଯିଏ ଭଲ ତା ପାଇଁ ସଂଗ୍ରାମ କରିବ, ତା ପାଇଁ ତା ପଛରେ ଠିଆ ହେବ। ମୁଁ ତୋ ପଛରେ ଅଛି, ଯୁଦ୍ଧ କର, ଏମିତି କୁହାଯାଏ ପିଲେ କଥାରେ। ତେଣୁ ଲର୍ଡ଼ ପର୍ସି ଆଡ଼ଭାଇସ୍ କରିଥିଲେ ପିଲାମାନଙ୍କୁ, ଷ୍ଟୁଡେଣ୍ଟକୁ, ସ୍କୁଲ୍ସ ଗୁଡ୍ ବାଏରେ, ମାନେ ତାଙ୍କର ଯେଉଁ ବିଦାୟକାଳୀନ ଉତ୍ସବରେ ଲର୍ଡ଼ ପର୍ସି କହିଥିଲେ, କ'ଣ କରିଥିଲେ? ସତ୍ୟ, what is good, ଯେଉଁଟା ଭଲ ତା ସପକ୍ଷରେ ତମେ ତା ପଛରେ ସବୁବେଳେ ଛିଡ଼ା ହେଇଥିବ। ହେଲା କ'ଣ? Stand up to, stand in for, stand up to, stand up for, stand at. ହେଲା ପିଲେ? ବହିରେ ଆମର ଅଛି କିଛି ଗ୍ରାମାର କିଛି ଜାଣିବା ଆଗରୁ ତମେ ଯଦି ବହି ଭଲ କରି ପଢ଼ିଥିବ, ଫଟ କରି ଧରିଥିବ, Lord Percy advises the students to stand up for, stand up for, ସାଙ୍ଗେ ସାଙ୍ଗେ କରିଦେବ। ହେଲା ପିଲେ? ଦେଖ, Acid rain leaches away nutrients from the upper layer of the soil. ମାଟିର ଉପର ସ୍ତରରୁ ସବୁ ଯେତକ ଭିଟାମିନ୍ ଜିନିଷ ସବୁ ଖାଦ୍ୟ ମାନେ ଇଏ ପାଇଁ, ଗଛ ପାଇଁ ନ୍ୟୁଟ୍ରିଏଣ୍ଟସ୍, ତାକୁ ସବୁ ଧୋଇ ନେଇଯାଏ। ଲିଚେସ୍ ଆୱେ, ୱାସେସ୍ ଆୱେ। ଲିଚେସ୍ ଆୱେର ଅର୍ଥ ହେଲା ୱାସେସ୍ ଆୱେ, ସିଧା ୱାସେସ୍ ଆୱେ। ଲିଚେସ୍ ଆୱେର ଅର୍ଥ ଧୋଇ ନିଏ। ଷ୍ଟ୍ରେଙ୍ଗନେସ୍ ମାନେ ମଜବୁତ କରେ, ଡେଷ୍ଟ୍ରୟଜ୍ ମାନେ ଧ୍ୱଂସ କରିଦିଏ, ତାପରେ ପ୍ରିଜର୍ଭ ମାନେ ରକ୍ଷା କରେ। ନ ଲିଚେସ୍ ଆୱେ ମାନେ ୱାସେସ୍ ଆୱେ। ହେଲା ପିଲେ? He puts in sterling performance. ଗୋଟେ ଖେଳରେ କିମ୍ବା ପରୀକ୍ଷାରେ ଷ୍ଟର୍ଲିଂ, ଷ୍ଟର୍ଲିଂର ଯେଉଁଟା ଷ୍ଟର୍ଲିଂ ଯଦି ତୁମେ ସାଧା ଏମିତି ଆସିବ, ଷ୍ଟର୍ଲିଂ ଯଦି ତୁମକୁ କୁହାଯିବ, ଷ୍ଟର୍ଲିଂର ମୁଦ୍ରା ଆକାରରେ ଆସିବ, ପାଉଣ୍ଡ ଷ୍ଟର୍ଲିଂ ବୋଲି କୁହାଯାଏ। ଷ୍ଟର୍ଲିଂର ଅର୍ଥ, ଷ୍ଟର୍ଲିଂର ବ୍ୟବହାର ହେଉଥିବ ଯେଉଁଠି ମୁଦ୍ରା। କିନ୍ତୁ ଏଠି ଷ୍ଟର୍ଲିଂ ପରଫର୍ମାନ୍ସ ଅଛି ମାନେ best performance, excellent performance, sterling performance. ମୁଁ ଯାହା କହୁଛି ଯଦି ପିଲା ମନେ ରଖିବ, ତୁମର ଜୀବନ ସାରା ତୁମେ ଉପକୃତ ହେବ। Sterling performance, excellent performance. କିନ୍ତୁ ଯଦି ଷ୍ଟର୍ଲିଂ ବୋଲି କେବଳ ଗୋଟେ ମୁଦ୍ରା ଜନିତ ଜିନିଷ ଆସିବ, ତାହେଲେ ଷ୍ଟର୍ଲିଂକି ଆମେ ଷ୍ଟର୍ଲିଂ ପାଉଣ୍ଡ ବୋଲି କହିବା, ମୁଦ୍ରା। ହେଲା ପିଲେ? ତେଣୁ the underlined word means flashy, excellent. Flashy ମାନେ ଚକମକିଆ ହେଉଛି, ହଠାତ୍ ଦେଖାଯାଉଛି। ଏକ୍ସେଲେଣ୍ଟ ମାନେ ଅତି ଭଲ, ଅତି ଭଲ। ମଡରେଟ୍ ମାନେ ମଝି ମଝିଆ। ମିଜରେବଲ୍ ମାନେ ଅତି ଖରାପ। ଏକ୍ସେଲେଣ୍ଟ ହେଲା। He puts in sterling performance. He puts in excellent performance. B is the correct answer. Nehru asks us not to act in dash manner. ଖରାପ ମ୍ୟାନରରେ ଦେଲା ଆନ୍ ଅନରେସ୍ପନ୍ସିବୁଲ୍। ଅନରେସ୍ପନ୍ସିବୁଲ୍ ହେଉଛି ଆମେ ପ୍ରଥମେ ଅନରେସ୍ପନ୍ସିବୁଲ୍ ହୁଏନି, ଆର ଅନରେସ୍ପନ୍ସିବୁଲ୍ ହୁଏନି। ଅନରେସ୍ପନ୍ସିବୁଲ୍ ମାନେ ରେସ୍ପନ୍ସିବୁଲ୍ର ଆଣ୍ଟୋନିମ୍ ହେଉଛି ଇରେସ୍ପନ୍ସିବୁଲ୍। ଅନରେସ୍ପନ୍ସିବୁଲ୍ ନୁହେଁ, ଭୁଲ। An irresponsible, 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 IRR ଥିଲେ ଠିକ୍ ହେଇଥାନ୍ତା। This is wrong. Disresponsible, no, disresponsible ନୁହେଁ, ଇରେସ୍ପନ୍ସିବୁଲ୍। ରେସ୍ପନ୍ସିବୁଲ୍, ଇରେସ୍ପନ୍ସିବୁଲ୍। ହେଲା ପିଲେ? ଆମର ରେସ୍ପନ୍ସିବୁଲ୍ ଯଦି ଆମେ କହିବା, ରେସ୍ପନ୍ସିବୁଲ୍, ରେସ୍ପନ୍ସିବୁଲ୍ ତାର ବିପରୀତ ଅର୍ଥ, ବିପରୀତ ଅର୍ଥ ହେଲା IR ଲଗେଇଦେବ ପିଲେ, IR, ଇରେସ୍ପନ୍ସିବୁଲ୍ ହେଲା, ଇରେସ୍ପନ୍ସିବୁଲ୍। ତେଣୁ this is the correct, irresponsible. ଆଉ କେଉଁଠି ଇରେସ୍ପନ୍ସିବୁଲ୍ ନାହିଁ, ତେଣୁ ଏଗୁଡ଼ା ସବୁ ଭୁଲ। ତମେ ଆଣ୍ଟୋନିମ୍ ଜାଣିଥିଲେ ସିନା ଏଟାକୁ କରିଦେଇପାରିବ, ଆଣ୍ଟୋନିମ୍ ନ ଜାଣିଥିଲେ ଏଟାକୁ ଖୋଜୁଥିବ, ଭୁଲ ଭାଲ କରିଦେବ। ତେଣୁ ଆଣ୍ଟୋନିମ୍ ବି ପଢ଼ିବା ଜାଣିବା ଦରକାର। ମୁଁ ଗୋଟେ ଚାର୍ଟ ତୁମକୁ ଦେଇଦେବି, ଆଣ୍ଟୋନିମ୍ର ଇମ୍ପୋର୍ଟାଣ୍ଟ ଚାର୍ଟ ଗୋଟେ ମୁଁ ଦେଇଦେବି, ତୁମର PDFରେ ଦେଇଦେବି, ତୁମେ ସେଗୁଡ଼ା ଜାଣିବ ଯେଉଁଟା ଇମ୍ପୋର୍ଟାଣ୍ଟ ତୁମର ପଡ଼ୁଛି ଯେଉଁଗୁଡ଼ା। ହେଲା ପିଲେ? The last question ଦେଖ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? State which of the following is grammatically acceptable. Grammatically correct, ଏଇ ସେଣ୍ଟେନ୍ସ ଅଛି, ଗ୍ରାମାଟିକାଲି କେଉଁଟା କରେକ୍ଟ? ଏଇଟା ଦେଖ, ଏଇଟା ତମର ଏ ଲେଟର ଟୁ ଗଡ୍ରୁ ଆସିଛି। ଯେଉଁମାନେ ଲେଟର ଟୁ ଗଡ୍ ପଢ଼ିଥିବ ସାଙ୍ଗେ ସାଙ୍ଗେ କରିପାରିବ। Letter to God. Never in his career as a postman he had known his that address. ଏମିତି ବହିରେ ନାହିଁ, ଏମିତି ବହିରେ ନାହିଁ। Never in his character as a postman had he known that address. ବହିରେ ଏମିତି ଅଛି। ବହିରେ ଏମିତି ଅଛି ମାନେ କରେକ୍ଟ ଅଛି, ନହେଲେ ବହିରେ ତ ଭୁଲ ଦେବନି। ତେଣୁ never in his career as a postman had, ଦେଖ ଏଠି ହି ହ୍ୟାଡ୍, ଏଠି ହ୍ୟାଡ୍ ହି, ଆଉ ସବୁ ସମାନ ଅଛି। ଏଇଠି ଏଇ କେବଳ ଏଇ ଦୁଇଟା ଦେଖ, ଏଇ ଦୁଇ ସେଣ୍ଟେନ୍ସ ଭିତରେ ଏଇଟା ଅଛି ଏଠି, ଏଟା ଅଛି ଏଠି। ତେଣୁ ଆଗେ ଏଇଟା ଯେହେତୁ କରେକ୍ଟ, ଆମର ହ୍ୟାଡ୍ଟା ଆଗେ ଲାଗିବ। Never in his career as a postman had he known the address. ଏଗୁଡ଼ା ଏ ଦୁଇଟା ତ ସେଣ୍ଟେନ୍ସ ଫର୍ମେସନ୍ ହିଁ ଭୁଲ ଅଛି, ଏଗୁଡ଼ା ହେବନି।
ତେଣୁ never in his career as a postman had he known his address. ହେଲା ପିଲେ, ଗ୍ରାମାର ଆଜି 20ଟା ଆମେ କଲେ। 2019ର ଯେଉଁ 20ଟା କୋଶ୍ଚିନ୍ ପଡ଼ିଥିଲା ଗ୍ରାମାରରେ 2019 ମସିହା ବାର୍ଷିକ ପରୀକ୍ଷାରେ, ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଯେଉଁ 20ଟା କୋଶ୍ଚିନ୍ ଗ୍ରାମାରର ପଡ଼ିଥିଲା, ତାକୁ ଆମେ କଲେ। ଆସନ୍ତାକାଲି ପୁଣି 2020 ମସିହାରେ କରିବା। ହେଲା ପିଲେ, ଏଗୁଡ଼ାକ ସବୁ ଭଲ କରି ଭଲ କରି, ବହୁତ ଭଲ କରି ଦେଖିବ ପିଲେ, ପ୍ରାକ୍ଟିସ୍ କରିଦେବ। ଏମିତି ହିଁ ପଡ଼ୁଛି ଏବଂ ତମେ ମୁଁ କରି ଚାଲିବି। ଆଉ ଜଷ୍ଟ ଗୋଟେ ମାସ, ଏକ୍ଜାକ୍ଟଲି ୱାନ୍ ମନ୍ଥ ଅଛି, ଆଉ ପାଖାପାଖି 20ଟା କ୍ଲାସ୍ ହେବ। 20ଟା କ୍ଲାସ୍ରେ ମୁଁ ଅଲମୋଷ୍ଟ ଅଲ୍ କଭର୍ କରିଦେବି। ତମେ ଯଦି ଗ୍ରାମାରରେ ମୋର ସବୁ ଏପିସୋଡ଼କୁ ଭଲ କରି ଦେଖୁଥିବ ପିଲେ, ମାନେ ଗ୍ରାମାରରେ ତ ଯେଉଁ 20 ମାର୍କ ଆସୁଛି, 20 ମାର୍କ ମାନେ 20 ମାର୍କ ନିଶ୍ଚିତ ଏମ୍ସିକ୍ୟୁରେ ପାଇଯିବ। ହେଲା ପିଲେ, ତେଣୁ ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, goodbye and good luck.